ଶୂନ୍ୟକାଳରେ ଉଠିଲା ରାଜ୍ୟରେ ବର୍ଷା ଓ ବର୍ଷାଜନିତ କ୍ଷୟକ୍ଷତି ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏ ପ୍ରସଙ୍ଗ ଉଠାଇଥିଲେ।
ବାର୍ଷିକ ପ୍ରାୟ 22,000 ହେକ୍ଟର ଜମିରେ କଦଳୀ ଚାଷ କରାଯାଇ 4,08,000 ମେଟ୍ରିକ୍ ଟନ୍ କଦଳୀ ଅମଳ କରାଯାଏ।
ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ବିଦ୍ୟୁତ୍ ଖୁଣ୍ଟି ଓ ତାର ଛିଡ଼ିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର, କନ୍ଧମାଳ ସମେତ ଅନ୍ୟ କିଛି ସ୍ଥାନରେ ମଧ୍ୟ ତାର ଛିଡ଼ିବା ଯୋଗୁଁ ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଛି।
ରାଜ୍ୟକୁ କଦଳୀ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ
ଏପର୍ଯ୍ୟନ୍ତ ମରାମତି କରାଯାଇ ନାହିଁ। ଶକ୍ତିମନ୍ତ୍ରୀ ଏହାର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ବାଚସ୍ପତିଙ୍କ ରୁଲିଂ ଦେଇଛନ୍ତି।
211, Shri Soubhik Biswal.
ସେପରି ଶୂନ୍ୟକାଳରେ OPGC ପ୍ରସଙ୍ଗ ମଧ୍ୟ ଉଠିଥିଲା।
ରାଜ୍ୟରେ ବାର୍ଷିକ ପ୍ରାୟ 22,000 ହେକ୍ଟର ଜମିରେ କଦଳୀ ଚାଷ କରାଯାଇ 4,08,000 ମେଟ୍ରିକ୍ ଟନ୍ କଦଳୀ ଅମଳ କରାଯାଏ।
ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ କିଶୋର ମହାନ୍ତି ଏହି ପ୍ରସଙ୍ଗ ଉଠାଇଥିଲେ। ଏହାସହ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ବି ସମାନ ପ୍ରସଙ୍ଗ ଉଠାଇଥିଲେ।
ରାଜ୍ୟକୁ କଦଳୀ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର
ବିଭିନ୍ନ ଦାବି ନେଇ ଓପିଜିସି କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି। ରାଜ୍ୟ ସରକାରଙ୍କ 51% ଅଂଶଧନ ଥାଇ ବି ଏହି ଏସ୍
211, Shri Soubhik Biswal.
ରାଜ୍ୟରେ ବାର୍ଷିକ ପ୍ରାୟ 22,000 ହେକ୍ଟର ଜମିରେ କଦଳୀ ଚାଷ କରାଯାଇ 4,08,000 ମେଟ୍ରିକ୍ ଟନ୍ କଦଳୀ ଅମଳ କରାଯାଏ।
କମ୍ପାନୀ ହାତରେ ପରିଚାଳନା ଦାୟିତ୍ୱ ରହିଛି। ଏହି ଏସ୍ କମ୍ପାନୀ ତାର ମନମାନି ଚଳାଇଛି। ଏବେ ବିକ୍ରି ପାଇଁ ବି ମସୁଧା ଚଳାଇଛି। ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, କର୍ମଚାରୀଙ୍କ ଦାବି ପୂରଣ ଉପରେ ଚିନ୍ତା କରନ୍ତୁ ବୋଲି ଗୃହରେ ଦାବି ହୋଇଛି।
ରାଜ୍ୟକୁ କଦଳୀ ଉତ୍ପାଦନରେ।
211, Shri Soubhik Biswal.
percent ଅଛି, ଆମର 51% ଅଛି। ଓଡ଼ିଶା ସରକାରର 51% ଥିବା ସ୍ଥଳେ ଆମେ ତାଙ୍କର କର୍ମଚାରୀ, ସିଏ ଆମର ଅଧିକାରୀ। ତେଣୁ ଏଇ ସରକାରଟାକୁ ଆମେ କହିବାର କଥା ହେଲା, ଯେଉଁ ନିୟମ କେବେ କିଏ ଏଗ୍ରିମେଣ୍ଟ କ'ଣ କରିଥିଲା ସେ କଥାକୁ ପୁନର୍ବାର ସମୀକ୍ଷା କରିକି ଆଡ଼ମିନିଷ୍ଟ୍ରେଟିଭ ପାୱାର ନିଜ ହାତରେ ରଖାଯାଉ ଏବଂ ଯେଉଁ ଓପିଜିସିରେ ଯେଉଁ କର୍ମଚାରୀମାନେ ଅଛନ୍ତି କମ୍ ଦରମା ପାଉଛନ୍ତି, ବାହାରିଆ ଲୋକ ସମାନ କାମରେ ଅଧିକା ଦରମା ଏଇଏସ୍ର କର୍ମଚାରୀମାନେ ପାଉଛନ୍ତି, ତାକୁ ସମୀକ୍ଷା କରିବାର ଆବଶ୍ୟକତା ଅଛି।
ଯେଉଁ ପରିଚାଳନା ଭାର ଯେଉଁ ବିଦେଶୀ କମ୍ପାନୀକୁ ଦିଆଯାଇଛି, ଶୁଣାଯାଉଛି ସେ ପୁଣି ଏଥିରୁ ଓହରି ଯିବାକୁ କ'ଣ ମନସ୍ଥ କଲାଣି। ତେଣୁ ଏଇ ବିଷୟରେ ଦୃଷ୍ଟି ଆକର୍ଷଣ କରି ସରକାରଙ୍କର ମୁଁ ପ୍ରଶ୍ନ ଉଠାଇଥିଲି ଯେ ଯେଉଁ କର୍ମଚାରୀମାନେ ଏଭଳି ଗୋଟିଏ ସଫଳ ସଂସ୍ଥାକୁ ତିଆରି କରିଥିଲେ ଏବଂ ଦୀର୍ଘ 25 ବର୍ଷ ଧରି ଏହାକୁ ଚଲେଇଥିଲେ, ଯେଉଁଥିରୁ ଆମେ ସମସ୍ତେ ଲାଭ ପାଇଛେ, ସେଇ କର୍ମଚାରୀମାନଙ୍କୁ ଅସୁଖୀ କରି, ଅସନ୍ତୁଷ୍ଟ କରି ତାଙ୍କୁ କାହିଁକି ଏପରି ଭାବରେ ପାତର ଅନ୍ତର କରାଯାଉଛି?